Hello everyone, welcome back to Lapson Trick Education. ଆଜି ଓଡ଼ିଆରେ ମକ୍ ଟେଷ୍ଟ 50 ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆମେ କେତେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲେଣି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ବହୁତ ବେନିଫିଟ୍ସ ହେବ। ଏକ୍ଜାମ୍ରେ ଆପଣମାନଙ୍କୁ ଏଇ ମକ୍ ଟେଷ୍ଟ ଗୁଡ଼ିକ ବହୁତ ହେଲ୍ପ କରିବ। ନିହାତି ଆପଣମାନେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯେତିକି ହେବ ମୋ ଦ୍ୱାରା, ଆମେ ଡେଲି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଛନ୍ତି। ଏହିପରି ଭାବରେ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ଆମେ ପ୍ରାକ୍ଟିସ୍ କରୁଥିବା। ଓକେ, କେବଳ MCQ question ହିଁ ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ ନା ଅପସନ୍ ଡି ସର୍ବନାମିକ ବିଶେଷଣ। ନୀଳ କଇଁ, ତାହେଲେ କଇଁ ଏଠାରେ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ କଇଁଟି କିପରି ନା ନୀଳ କଲର କଇଁ, ସେଥିପାଇଁ ନୀଳ ହେଉଛି ଏଠାରେ କ'ଣ ହେଲା? ଗୋଟେ ବିଶେଷଣ ପଦ ହେଲା। ଏଠାରେ ରେଖାଙ୍କିତ ପଦଟି ହେଉଛି ନୀଳ। ଓକେ, ନୀଳ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଏ ନୀଳ ହେଉଛି କି ପ୍ରକାର ବିଶେଷଣ ପଦ ସେ ପଚାରିଛି। ନୀଳ ହେଉଛି ଗୋଟିଏ ବିଶେଷ୍ୟର ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି କ୍ରିୟା ବିଶେଷଣ। ନୀଳ କଇଁ ସମସ୍ତ ପଦରେ କୌଣସି କ୍ରିୟା ନାହିଁ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଯିଏ କ୍ରିୟାକୁ ବିଶେଷିତ କରୁଥିବ, ତାକୁ କ୍ରିୟା ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ସି ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦଟି ରହିଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ଅପସନ୍ ଡି ସାର୍ବନାମିକ ବିଶେଷଣ। ସର୍ବନାମ ପଦ ପରେ ଯଦି ବିଶେଷଣ ପଦ ରହିଲା, ତାକୁ ସାର୍ବନାମିକ ବିଶେଷଣ ପଦ ବୋଲି କୁହାଯିବ। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, ଅଗ ଶବ୍ଦର ସମୋଚ୍ଚାରିତ ଶବ୍ଦଟି ବାଛ। ତାହେଲେ ଅଗର ସମୋଚ୍ଚାରିତ ବା ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ଅଗ୍ରଭାଗ, ଅପସନ୍ ବି ପାପ, ଅପସନ୍ ସି ଭାଗ ନା ଅପସନ୍ ଡି କାନ୍ଧ। ଅଗ ଶବ୍ଦର ସମୋଚ୍ଚାରିତ ବା ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ଅଗ୍ରଭାଗ। ଅଗ ହେଉଛି ଅଗ୍ରଭାଗ। ଅପସନ୍ ବି ହେବ ନାହିଁ। ଅପସନ୍ ସି ଦେଖନ୍ତୁ, ଭାଗ। ଭାଗ ହେଉଛି ଅଂଶର, ତାଲବେଶ ଅଂଶର ଅର୍ଥ ହେଉଛି ଭାଗ ଏବଂ ଦନ୍ତସ ଅଂଶର ଅର୍ଥ ହେଉଛି କାନ୍ଧ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍। ଯେତେ କ୍ୱେଶ୍ଚନ୍ ରିପିଟ୍ ହେବ, ସେତେ ଆପଣମାନଙ୍କ ପାଇଁ ବେନିଫିଟ୍ସ ରହିବ। ରିମାଇଣ୍ଡ ହେଇ ହେଇ ଧୀରେ ଧୀରେ ଚାଲିବ। Okay, next question, question number 3। Question number 3 ଦେଇଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ପଦ ସଂହତି, ଅପସନ୍ ସି ବିଶେଷଣ ନା ଅପସନ୍ ଡି ବିଶେଷ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅବ୍ୟୟ। ଦେଖନ୍ତୁ, ଯୌଗିକ ବାକ୍ୟରେ ମୁଁ ଆପଣମାନଙ୍କୁ କହିଥିଲି, ଅ, ଏବଂ, ମାତ୍ର, କିନ୍ତୁ ଥିଲେ, ଏହି ଅବ୍ୟୟ ପଦ ଗୁଡ଼ିକ ଯଦି ରହିଲେ, ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଯୌଗିକ, ଅପସନ୍ ଏ ଅବ୍ୟୟ ପଦ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 4। Question number 4 ଦେଇଛି, ଆଜି କେତେ ତାରିଖ, ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ଆଦେଶାତ୍ମକ ନା ଅପସନ୍ ଡି ବିସ୍ମୟ ସୂଚକ। କ୍ୱେଶ୍ଚନ୍ ମାର୍କ ଅଛି। ଇଏ ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ସତରେ ତମେ ଆସିଛ, ବାକ୍ୟଟି କେଉଁ ପ୍ରକାରର ଅଟେ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ପ୍ରଶ୍ନ ସୂଚକ, ଅପସନ୍ ଡି ବିସ୍ମୟ ସୂଚକ। ସତରେ ତମେ ଆସିଛ, ଏହି ବାକ୍ୟଟି ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ ହେଇଯିବ, କାହିଁକି ନା ବିସ୍ମୟ ଭାବ ପ୍ରକାଶ ହେଉଛି ଏ ବାକ୍ୟରେ। ବାକ୍ୟରେ ବିସ୍ମୟ ଭାବ ପ୍ରକାଶ ହେଉଛି ଏବଂ ବିସ୍ମୟ ଚିହ୍ନ ମଧ୍ୟ ଅଛି। ଅପସନ୍ ଏ ବିବୃତି ସୂଚକ ହେବନି, କୌଣସି ବିବୃତି ପ୍ରଦାନ କରୁନି। ନାସ୍ତି ସୂଚକ ହେବନି, କୌଣସି ନାସ୍ତିର ଅର୍ଥ ପ୍ରଦାନ କରୁନି କିମ୍ବା ଅପସନ୍ ଡି ପ୍ରଶ୍ନ ସୂଚକ ହେବ ନାହିଁ, କାହିଁକି ନା କୌଣସି ପ୍ରଶ୍ନ କରାଯାଉ ନାହିଁ। ଓକେ, ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। ଏବେ question number 6। Question number 6 ଦେଇଛି, କୁହା ମୁଣ୍ଡା, ଏହାର ଅର୍ଥ କ'ଣ? ଅପସନ୍ ଏ କଷ୍ଟସାଧ୍ୟ, ଅପସନ୍ ବି ଯେ କଥା କହେ ମାତ୍ର କାମ କରେ ନାହିଁ, ଅପସନ୍ ସି ତନ ତନ କରି ଦେଖିବା ନା ଅପସନ୍ ଡି ଜନ୍ମରୁ ଚତୁର। କୁହାମୁଣ୍ଡାର ଅର୍ଥ ହେଇଯିବ ଅପସନ୍ ବି, ଯେ କଥା କହେ ମାତ୍ର କାମ କରେ ନାହିଁ, ସେ ହେଉଛି କୁହାମୁଣ୍ଡା। ଅଲରେଡ଼ି ଆମେ ଆଗରୁ ପଢ଼ିଛନ୍ତି କୁହାମୁଣ୍ଡା କପିଳା, ମୁଁ ଆପଣମାନଙ୍କୁ ପଢ଼େଇଛି। ତାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବା, ସେଇଟା ହେଉଛି କୁହାମୁଣ୍ଡା କପିଳା। କିନ୍ତୁ ଏଠାରେ କୁହାମୁଣ୍ଡାର ଅର୍ଥ ହେଉଛି ଯିଏ କଥା କହେ ମାତ୍ର କାମ କରେ ନାହିଁ, ତାକୁ କୁହାମୁଣ୍ଡା ବୋଲି କୁହାଯିବ। ଅପସନ୍ ଏ ଦେଖନ୍ତୁ, କଷ୍ଟସାଧ୍ୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କାଠିକର ପାଠ। ଅପସନ୍ ସି ଦେଖନ୍ତୁ, ତନ୍ନ ତନ୍ନ କରି ଦେଖିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଛୁଞ୍ଚି ମାଛି ପରୀକ୍ଷା କରିବା। ଅପସନ୍ ସି ଜନ୍ମରୁ ଚତୁର, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅଳିଆରୁ ଗଜା, ସେଇଟା ହେଉଛି ଜନ୍ମରୁ ଚତୁର ବା ଚାଲାକ। ଏବେ question number 7। Question number 7 ଦେଇଛି, ପଥିରେ ଡୋରି ବନ୍ଧା ହେଲା, ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ପଥି ବାନ୍ଧିବା, ଅପସନ୍ ବି ପଢ଼ା ବନ୍ଦ ହେବା, ଅପସନ୍ ସି ପଥି ଭାସିଯିବା ନା ଅପସନ୍ ଡି ପଥି ନଷ୍ଟ ହେବା। ପଥିରେ ଡୋରି ବନ୍ଧା ହେଲା, ଏହି ରୂଢ଼ିର ଅର୍ଥ ହେଇଯିବ ଅପସନ୍ ବି ପଢ଼ା ବନ୍ଦ ହେବା, ସେଇଟା ହେଉଛି ପଥିରେ ଡୋରି ବନ୍ଧା ହେଲା। ଅପସନ୍ ଏ ପଥି ବାନ୍ଧିବା ହେବ ନାହିଁ, ଅପସନ୍ ସି ପଥି ଭାସିଯିବା ହେବନି କିମ୍ବା ଅପସନ୍ ଡି ପଥି ନଷ୍ଟ ହେବା ମଧ୍ୟ ହେବ ନାହିଁ। ଏବେ question number 8। Question number 8 ଦେଇଛି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଅପସନ୍ ଏ ଖର୍ଚ୍ଚି ବ୍ୟକ୍ତି, ଅପସନ୍ ବି ଧୂଆଁବାଣ ମାରୁଥିବା ବ୍ୟକ୍ତି, ଅପସନ୍ ସି ବିଫଳ ଶ୍ରମର ବ୍ୟକ୍ତି ନା ଅପସନ୍ ଡି ଅଳସୁଆ ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏହି ଉଦ୍ଦେଶ୍ୟରେ ରୂଢ଼ିଟି ହେଇଯିବ ଅପସନ୍ ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ମନେ ରଖିନେବେ, ଇମ୍ପୋର୍ଟାଣ୍ଟ ରୂଢ଼ି। ଧୂଆଁ ବାଣ ମାରୁଥିବା ବ୍ୟକ୍ତିର ଅର୍ଥ ହେଉଛି ବାହାଦୁରିଆ କଥା କହୁଥିବା ବ୍ୟକ୍ତି। Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ପୁରସ୍କାରର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ପରିଷ୍କାର, ଅପସନ୍ ବି ତିରସ୍କାର, ଅପସନ୍ ସି ପୁରସ୍କାର, ଅପସନ୍ ଡି କେଉଁଟି ନୁହେଁ। ପୁରସ୍କାରର ବିପରୀତ ହେଇଯିବ ତିରସ୍କାର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ତିରସ୍କାର। ଅପସନ୍ ଏ ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ପୁରସ୍କାରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ପୁରହଯୁକ୍ତ କାର। ସେହିପରି ଭାବରେ ତିରସ୍କାରକୁ ମଧ୍ୟ ସନ୍ଧି ବିଚ୍ଛେଦ କଲେ ହେଇଯିବ ତିରହଯୁକ୍ତ କାର ହେଉଛି ତିରସ୍କାର। Next question, question number 10। Question number 10 ଦେଇଛି, କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତେବେ ତାକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ ଶବ୍ଦ, ଅପସନ୍ ବି ମୌଳିକ ଶବ୍ଦ, ଅପସନ୍ ସି ଯୌଗିକ ଶବ୍ଦ ନା ଅପସନ୍ ଡି ଜଗରୂଢ଼ ଶବ୍ଦ। ଇଏ ହେଉଛି ଜଗରୂଢ଼ ଶବ୍ଦର ଡେଫିନେସନ୍, ମନେ ରଖିନେବେ। ଆଉ ଥରେ ପଢୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ମନେ ରହିଯିବ। କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତି ଅର୍ଥକୁ ନ ବୁଝାଏ, ମାନେ ବ୍ୟୁତ୍ପତ୍ତିଗତ ଅର୍ଥକୁ ସେ ବୁଝେଇବନି, ମାନେ ଯେଉଁଠାରୁ ସିଏ ବ୍ୟୁତ୍ପତ୍ତି ହେଇଥିଲା, ଯେଉଁଠାରୁ ତାର ଉତ୍ପତ୍ତି ହେଇଥିଲା, ତାର ଅର୍ଥକୁ ନ ବୁଝେଇକି ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତାକୁ ଜଗରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ଅପସନ୍ ଏ ଦେଖନ୍ତୁ, ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କାହାକୁ କୁହାଯିବ? ରୂଢ଼ ଶବ୍ଦ ହେଉଛି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯିବ। ଅପସନ୍ ବି ମୌଳିକ ଶବ୍ଦ। ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି ଆପଣମାନେ ସେ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟନ୍ତି, ତାହେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଥାଏ, ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ଯେପରିକି ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଘର। ଘର ହେଉଛି ଗୋଟେ ମୌଳିକ ଶବ୍ଦ ହେଇଯିବ, କାହିଁକି ନା ଘରରୁ ଯେତେବେଳେ ମୁଁ ରକୁ କାଟି ଦେଉଛି, ତାହେଲେ ଘର ଅର୍ଥ କୌଣସି ପ୍ରକାଶ ହେଉଛି କି? ଘ କୌଣସି ଅର୍ଥ ପ୍ରକାଶ କରୁନି। ସେହିପରି ଭାବରେ ଘକୁ ନ କାଟିକି ଆପଣମାନେ କାଟିଦିଅନ୍ତୁ। ସେହିପରି ଭାବରେ ଘକୁ ଆପଣମାନେ କାଟନ୍ତୁ, ର କୌଣସି ଅର୍ଥ ପ୍ରକାଶ ପାଇବ କି? ନ ପାଇବନି। ସେଥିପାଇଁ ଇଏ ହେଉଛି ଗୋଟେ ମୌଳିକ ଶବ୍ଦ ହେଇଗଲା। ଘର, ଗଛ, ଏମାନେ ହେଉଛନ୍ତି ଗୋଟେ ଗୋଟେ ମୌଳିକ ଶବ୍ଦ ହେଇଯିବେ। ଅପସନ୍ ସି ଦେଖନ୍ତୁ, ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାକୁ ଯୌଗିକ ଶବ୍ଦ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ତାହେଲେ ବୃତ୍ତି ଅର୍ଥରେ ହେଉଥିବ, କିନ୍ତୁ ବାଲା ପ୍ରତ୍ୟୟ ଲାଗିଥିବ। ଅପସନ୍ ଏ ଘରବାଲା, ଅପସନ୍ ବି ପାନବାଲା, ଅପସନ୍ ସି ଅଲାବାଲା ନା ଅପସନ୍ ଡି ପଇସାବାଲା। ବୃତ୍ତି ଅର୍ଥକୁ କିନ୍ତୁ ସୂଚିତ କରୁଥିବ। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପାନବାଲା। ପାନବାଲା ବୋଲି ଆମେ କାହାକୁ କହିବା? ଯିଏ ପାନ ବ୍ୟବସାୟ କରିଥାଏ, ତାକୁ ପାନବାଲା ବୋଲି କହିବା। ତ ଇଏ ହେଉଛି ଗୋଟେ ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଗଲା। ଅପସନ୍ ଏ ଦେଖନ୍ତୁ ଘରବାଲା। ଘରବାଲା ହେଉଛି ଅଧିକାର ଅର୍ଥରେ ବାଲା ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଇଯିବ ଘରବାଲା। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 12। Question number 12 ଦେଇଛି, ନାସ୍ତି ସୂଚକ ବାକ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚନା ପ୍ରଦାନ, ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ଏଇଟା ନିମ୍ନୋକ୍ତ ମଧ୍ୟରୁ ହେବ। ଓକେ, ଅପସନ୍ ଏ ବିସ୍ମୟ ସୂଚକ ଭାବ, ଅପସନ୍ ବି ଯେକୌଣସି ପ୍ରଶ୍ନର ସୂଚନା, ଅପସନ୍ ସି ନାସ୍ତିର ସୂଚନା ନା ଅପସନ୍ ଡି ଆଦେଶ ଭାବ ପ୍ରକାଶ। ନାସ୍ତି ସୂଚକ ବାକ୍ୟ ହେଉଛି ନାସ୍ତିର ସୂଚନାକୁ ପ୍ରଦାନ କରିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 13। Question number 13 ଦେଇଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହେଉଛି? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ମାନେ ଅନୁରୋଧ କରାଯାଉଛି। ସୋ ଇଏ ହେଉଛି ଗୋଟେ ଅନୁରୋଧ ସୂଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। କୌଣସି ଆଦେଶ ଭାବ ପ୍ରକାଶ ପାଉନି, କୌଣସି ପ୍ରଶ୍ନର ସୂଚନା ମିଳୁନି କିମ୍ବା କୌଣସି ବିସ୍ମୟ ଭାବ ପ୍ରକାଶ ପାଉନି। ଇଏ ହେଉଛି ଗୋଟେ ଅନୁରୋଧ ସୂଚକ ବାକ୍ୟ ହେଇଯିବ। ଓକେ, ଯେହେତୁ ଏଇ ସେଣ୍ଟେନ୍ସରୁ ଅନୁରୋଧ ଭାବ ପ୍ରକାଶ ହେଉଛି। ଏବେ question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଓଡ଼ିଆ ପାର୍ଶ୍ୱିକ ଧ୍ୱନିକୁ ଚିହ୍ନଟ କର। ଅପସନ୍ ଏ ଲରେ ହଣତ, ଅପସନ୍ ବି ମରେ ହଣତ, ଅପସନ୍ ସି ୟ ନା ଅପସନ୍ ଡି କେଉଁଟି ନୁହେଁ। ତାହେଲେ ଓଡ଼ିଆ ପାର୍ଶ୍ୱିକ ଧ୍ୱନିଟି କ'ଣ ହେଇଯିବ? ଓଡ଼ିଆ ପାର୍ଶ୍ୱିକ ଧ୍ୱନିଟି ହେଇଯିବ ଅପସନ୍ ଏ ଲ। ଆମର ଓଡ଼ିଆ ପାର୍ଶ୍ୱିକ ଧ୍ୱନି ଦୁଇଟି ଅଛନ୍ତି, ଗୋଟେ ହେଉଛି ଳରେ ହଣତ, ଆଉ ଗୋଟେ ହେଉଛି ଲରେ ହଣତ। ମନେ ରଖିନେବେ। ଅପସନ୍ ବି ଦେଖନ୍ତୁ ମରେ ହଣତ। ମରେ ହଣତ ଗୋଟେ କ'ଣ ହେଇଯିବ? ଇଏ ହେଉଛି ଓଡ଼ିଆ ନାସିକ୍ୟ ଧ୍ୱନି। ଓଡ଼ିଆ ନାସିକ୍ୟ ଧ୍ୱନି, ଓଡ଼ିଆ ନାସିକ ଧ୍ୱନି ଆମର ଚାରୋଟି ଅଛନ୍ତି। ଗୋଟେ ହେଉଛି ମରେ ହଣତ, ଗୋଟେ ହେଉଛି ୱରେ ହଣତ, ଣରେ ହଣତ, ନରେ ହଣତ, ଆଉ ଗୋଟେ ହେଉଛି ମରେ ହଣତ। ଇଏ ମଧ୍ୟ ମନେ ରଖିନେବେ। ଅପସନ୍ ସି ଦେଖନ୍ତୁ ୟ। ୟ ହେଉଛି ଗୋଟେ ଓଡ଼ିଆ ଅର୍ଦ୍ଧସ୍ୱର। ଓଡ଼ିଆ ଅର୍ଦ୍ଧସ୍ୱର ହେଉଛି ୟ। ଓଡ଼ିଆ ଅର୍ଦ୍ଧସ୍ୱର ଆମର ଦୁଇଟି ଅଛନ୍ତି, କ'ଣ କ'ଣ? ଗୋଟେ ହେଉଛି ୟ, ଆଉ ଗୋଟେ ହେଉଛି ୱ। ଓକେ, ଏବେ question number 15। Question number 15 ଦେଇଛି, ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଅପସନ୍ ବି ଯାହା ଶବ୍ଦର ଅର୍ଥକୁ ବିଶେଷିତ କରେ, ଅପସନ୍ ସି ଯାହା ପଦର ଅର୍ଥକୁ ବିଶେଷିତ କରେ ନା ଅପସନ୍ ଡି ଯାହା ବିଶେଷ୍ୟ ପଦମାନଙ୍କ ମଧ୍ୟରେ ତୁଳନା କରେ। ଏଇଟା ହେଉଛି ଆପଣମାନଙ୍କ ପାଇଁ SW ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 16। Question number 16 ଦେଇଛି, ବିଶେଷଣ ପଦ କାହାର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ? ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଭକ୍ତି ନା ଅପସନ୍ ଡି ବିଶେଷ୍ୟ। ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା, ଗୁଣ, ସଂଖ୍ୟା ଓ ପରିମାଣକୁ ସୂଚାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଏବେ question number 17। Question number 17 ଦେଇଛି, ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଅବ୍ୟୟପଦ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଯିବ। ଅପସନ୍ ଏ ସରଳ ବାକ୍ୟ ହେବନି। ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ ଜଟିଳ। ଜଟିଳ ବାକ୍ୟ ହେଉଛି ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ତେବେ, ଯଦି ଯଦି ଥିବ, ସେଟା ଗୋଟେ ଜଟିଳ ବାକ୍ୟ ହେବ ଏବଂ ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ମଧ୍ୟ ଥାଏ। ଅପସନ୍ ଡି ଦେଖନ୍ତୁ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ question number 18। Question number 18 ଦେଇଛି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା କି ପ୍ରକାରର ବାକ୍ୟ? ଯେହେତୁ ଅଛି ମାନେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ ନମ୍ବର 17ରେ କହୁଥିଲି ଜଟିଳ ବାକ୍ୟ କ'ଣ। ଯେହେତୁ, ସେହେତୁ ଥିବ, ଯଦି ଥିବ, ତେବେ ଥିବ। ଦେଖନ୍ତୁ, ଏଠାରେ ଯେହେତୁ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 19। Question number 19 ଦେଇଛି, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ ନା ଅପସନ୍ ଡି ଯେକୌଣସି ପ୍ରକାର ବାକ୍ୟ। ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ମିଶ୍ର ବାକ୍ୟର ଡେଫିନେସନ୍। ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଏ। ସମସ୍ତ ପ୍ରକାର ବାକ୍ୟ ମାନେ ସରଳ ଯୌଗିକ ହୋଇପାରେ, ସରଳ ଜଟିଳ ହୋଇପାରେ କିମ୍ବା ସରଳ ଯୌଗିକ ଜଟିଳ ବି ହେଇପାରେ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ବା ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଏବେ next question, question number 20। Question number 20 ଦେଇଛି, ଅଜର ଶବ୍ଦର ସମୋଚ୍ଚାରିତ ଶବ୍ଦଟି ବାଛ। ଅଜର ଶବ୍ଦର ସମୋଚ୍ଚାରିତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଗଣା, ଅପସନ୍ ବି ବାୟୁ, ଅପସନ୍ ସି ବେଙ୍ଗ ନା ଅପସନ୍ ଡି ବାର୍ଦ୍ଧକ୍ୟ ରହିତ। ଅଜର ଶବ୍ଦର ସମୋଚ୍ଚାରିତ ଶବ୍ଦଟି ହେଇଯିବ ଅପସନ୍ ଡି ବାର୍ଦ୍ଧକ୍ୟ ରହିତ। ଅପସନ୍ ଏ ଅଗଣା, ଅପସନ୍ ବି ବାୟୁ ଏବଂ ଅପସନ୍ ସି ବେଙ୍ଗ, ଏମାନେ ହେଉଛନ୍ତି ଅଜିର ଶବ୍ଦର ଅର୍ଥ ହେଇଯିବେ। ଅଜିର ଶବ୍ଦର ଅର୍ଥ ହେଉଛି ଅଗଣା, ବାୟୁ ଏବଂ ବେଙ୍ଗ। ମନେ ରଖିନେବେ, ଅଜର ହେଉଛି ବାର୍ଦ୍ଧକ୍ୟ ରହିତ, କିନ୍ତୁ ଅଜିର ହେଉଛି ଅଗଣା, ବାୟୁ, ବେଙ୍ଗ। Next question, question number 21। ଧୁନି ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ ଅଗ୍ନିଭସ୍ମ, ଅପସନ୍ ବି କୌପିନ, ଅପସନ୍ ସି ନଦୀ, ଅପସନ୍ ଡି ପର୍ବତ। ଧୁନି ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ନଦୀ। କିନ୍ତୁ ଧରେ ହର୍ଷୁକାର, ନରେ ହର୍ଷିକାର, ଏହି ଧୁନିର ଅର୍ଥ ହୋଇଯିବ ବାବାଜୀ ମାନେ ସଞ୍ଚୟ କରୁଥିବା ଅଗ୍ନିକୁ ଧୁନି ବୋଲି କୁହାଯାଉଥିଲା। ନରେ ହର୍ଷିକାର ଧୁନି। ଓକେ, ମନେ ରଖିବେ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣମାଳା, ଅପସନ୍ ସି ଧ୍ୱନି ନା ଅପସନ୍ ଡି ବାକ୍ୟ। ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣର ସମଷ୍ଟିକୁ ବର୍ଣ୍ଣମାଳା ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 23। Question number 23 ଦେଇଛି, ତମର ନିୟମ ମୁଁ ପାଳି ପାରିବି ନାହିଁ। ଏହା କି ପ୍ରକାରର ବାକ୍ୟ? ନାହିଁ ଅଛି ମାନେ ଇଏ ହେଉଛି ନାସ୍ତିବାଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅପସନ୍ ଏ ପ୍ରଶ୍ନ ସୂଚକ ହେବନି, ଅପସନ୍ ସି ଆଦେଶ ସୂଚକ ହେବନି କିମ୍ବା ଅପସନ୍ ଡି ବିବୃତ୍ତି ସୂଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ବିସ୍ମୟ ସୂଚକ, ଅପସନ୍ ବି ବିବୃତ୍ତି ସୂଚକ, ଅପସନ୍ ସି ଆଦେଶବାଚକ ନା ଅପସନ୍ ଡି ଅନୁରୋଧବାଚକ। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଏଇ ସେଣ୍ଟେନ୍ସରୁ ବା ଏହି ବାକ୍ୟରୁ ଆପଣମାନେ କ'ଣ ବୁଝୁଛନ୍ତି? ଏ ସେଣ୍ଟେନ୍ସରୁ ଆମେ ସୂଚନା ବା ବିବୃତ୍ତି ପାଇପାରୁଛନ୍ତି ଯେ କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦି କବି ଅଟନ୍ତି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ଏ ବିସ୍ମୟ ସୂଚକ ହେବନି, କୌଣସି ବିସ୍ମୟ ଭାବ ପ୍ରକାଶ ହେଉନି। ଅପସନ୍ ସି ଆଦେଶବାଚକ ହେବନି, କୌଣସି ଆଦେଶ ଭାବ ପ୍ରକାଶ ହେଉନି କିମ୍ବା ଅପସନ୍ ଡି ଅନୁରୋଧବାଚକ ମଧ୍ୟ ହେବ ନାହିଁ। ଏବେ question number 25। Question number 25 ଦେଇଛି, ଶରର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ତୀର, ଅପସନ୍ ବି ନାରାଚ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଶର ଶବ୍ଦର ପ୍ରତିଶବ୍ଦ ହେଇଯିବ ଅପସନ୍ ଏ ତୀର ଏବଂ ଅପସନ୍ ବି ନାରାଚ ମଧ୍ୟ ହେଇପାରିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ଉଭୟ। ମନେ ରଖିବେ, ଶରର ହେଉଛି ତୀର ଗୋଟିଏ ପ୍ରତିଶବ୍ଦ, ଆଉ ଗୋଟିଏ ପ୍ରତିଶବ୍ଦ ହେଉଛି ନାରାଚ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question number 26। Question number 26 ଦେଇଛି, କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତି, ଅପସନ୍ ବି ବସ୍ତୁ, ଅପସନ୍ ସି ଜାତି, ଅପସନ୍ ଡି ଗୁଣ। କୌଣସି ଗୁଣକୁ ସୂଚିତ କରୁନି ଏ ବିଶେଷ୍ୟ ପଦ ଗୁଡ଼ିକ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଯିବ। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ପଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ସମର୍ପିତ, ଅପସନ୍ ବି ଗୃହୀତ, ଅପସନ୍ ସି ପ୍ରତ୍ୟର୍ପିତ ନା ଅପସନ୍ ଡି ଅର୍ପଣ।
ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ପ୍ରତ୍ୟର୍ପିତ। ଅର୍ପିତର ଅର୍ଥ ହେଉଛି ଅର୍ପଣ କରିବା, ପ୍ରତ୍ୟର୍ପିତ ତାର ବିପରୀତ ଶବ୍ଦ ହେଇଯିବ ପ୍ରତ୍ୟର୍ପିତ, ପ୍ରତ୍ୟର୍ପଣ କରିବା। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 28। Question number 28 ଦେଇଛି, କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଦ୍ୱିଗୁ ନା ଅପସନ୍ ଡି ଦ୍ୱନ୍ଦ୍ୱ। ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ରୂପେ ବ୍ୟବହୃତ ହେଉଥିବ। ସଂଖ୍ୟାବାଚକ ଶବ୍ଦ ଅଛି ମାନେ ଇଏ ହେଉଛି ଦ୍ୱିଗୁ ସମାସ ହେଇଯିବ, କାହିଁକିନା ଦ୍ୱିଗୁ ସମାସର ଡେଫିନେସନ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥିଲେ ତାକୁ ଦ୍ୱିଗୁ ସମାସ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି ପଞ୍ଚବଟୀ। ପଞ୍ଚବଟୀ ହେଉଛି ଗୋଟେ ଦ୍ୱିଗୁ ସମାସ ହେଇଯିବ, କାହିଁକି ନା ଦେଖନ୍ତୁ, ତାର ପୂର୍ବ ପଦଟି ହେଉଛି ପଞ୍ଚ। ପଞ୍ଚ କହିଲେ ଆମେ ସମସ୍ତେ ବୁଝିଛନ୍ତି ପାଞ୍ଚ। ଓକେ, ଅପସନ୍ ତତ୍ପୁରୁଷ ହେବନି। ତତ୍ପୁରୁଷ ହେଉଛି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇ ସମସ୍ତ ପଦରେ ସେ ବିଭକ୍ତିର ଚିହ୍ନ ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ। ଅପସନ୍ ବି ଦେଖନ୍ତୁ କର୍ମଧାରୟ। କର୍ମଧାରୟ ହେଉଛି ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ଦୁଇଟି ବିଶେଷଣ ପଦରେ ସେହିପରି ଭାବରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଏବଂ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ଡି ଦେଖନ୍ତୁ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ହେଉଛି, ଦ୍ୱନ୍ଦ୍ୱ ସମାସର ଡେଫିନେସନ ହେଉଛି ଏକାଧିକ ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଏ, ଯଦି ସେଇ ବିଶେଷ୍ୟ ପଦ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି, ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 29। କ୍ୱେଶ୍ଚନ ନମ୍ବର 29 ଦେଇଛି, ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଦାନ୍ତୁରା, ଅପସନ୍ ବି କାନ୍ଦୁରା, ଅପସନ୍ ସି ମୁତୁରା ନା ଅପସନ୍ ଡି ଉଭୟ ବି ଏବଂ ସି। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଉଭୟ ବି ଏବଂ ସି। କାନ୍ଦୁରା ଏବଂ ମୁତୁରା ଏ ଦୁଇଟି ହେଉଛନ୍ତି ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ହେଇଯିବେ। ଅପସନ୍ ଏ ଦେଖନ୍ତୁ ଦାନ୍ତୁରା। ଦାନ୍ତୁରା ହେଉଛି, ଦାନ୍ତୁରାରେ ଦେଖନ୍ତୁ ଉରା ପ୍ରତ୍ୟୟ ଅଛି, କିନ୍ତୁ ଇଏ ହେଉଛି ଅଛି ଅର୍ଥରେ ଉରା ପ୍ରତ୍ୟୟଯୁକ୍ତ ଶବ୍ଦ। ଅଛି ଅର୍ଥରେ ଉରା ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ଦାନ୍ତୁରା। ଦାନ୍ତ ଅଛି ଯାହାର ଦାନ୍ତୁରା। ଓକେ, ଦାନ୍ତ ତ ସମସ୍ତଙ୍କର ଅଛି, ମାନେ ବୁଝିପାରୁଛନ୍ତି ଦାନ୍ତୁରା କାହାକୁ କୁହାଯିବ? ଯାହାର ବଡ଼ ବଡ଼ ଦାନ୍ତ ଥାଏ ତାଙ୍କୁ ଦାନ୍ତୁରା ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 30। କ୍ୱେଶ୍ଚନ ନମ୍ବର 30ରେ ଦେଇଛି, ଇଏ ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୁରା ହେଲେ। ଅଧୁରା ହେଲେ, ଏଠାରେ ନ ଫେରନ୍ତେ କି ପ୍ରକାରର କ୍ରିୟା? ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଏକକ ନା ଅପସନ୍ ଡି ଯୌଗିକ। ନ ଫେରନ୍ତେ ହେଉଛି ଗୋଟେ ଅସମାପିକା କ୍ରିୟା ହେଇଯିବ, କାହିଁକିନା ଇଏ କୌଣସି ସମାପ୍ତିର ସୂଚନା ଦେଉନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅସମାପିକା। ଅପସନ୍ ଏ ସମାପିକା ହେବନି, ସମାପିକା କ୍ରିୟାରେ ସମାପ୍ତିର ସୂଚନା ମିଳିଥାଏ। ଅପସନ୍ ସି ଏକକ ହେବନି କିମ୍ବା ଅପସନ୍ ଡି ଯୌଗିକ ମଧ୍ୟ ହେବନି। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନେ କ୍ଲାସ୍ରେ ଯୋଡ଼ି ହେଇକି ଥାନ୍ତୁ ଏବଂ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ ସଲ୍ଭ ନିହାତି କରିବି। ଆମ ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଯଦି ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଲାଭସନ୍ ଟିକ୍ ଏଜୁକେସନ୍ ସର୍ଚ୍ଚ କରିଦେବେ, ସେଠାରେ ଯାଇକି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେବା ଫଳରେ ଆପଣମାନଙ୍କ ପାଖକୁ ବହୁତ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଯେକୌଣସି ବି ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲି, ତାହେଲେ ଆପଣମାନେ ବହୁତ ଜଲ୍ଦି କ୍ଲାସ୍କୁ ଦେଖିପାରିବେ। Okay, thank you.